Dear students, welcome to my YouTube channel. ପିଲାମାନେ, ଆମ୍ଭେମାନେ ଆଲୋଚନା କରୁଛୁ ତୁମ ଦଶମ ଶ୍ରେଣୀର କବିତା "From the Formalin Jar", Doctor Rita S ମଣିଙ୍କ ଦ୍ୱାରା ଲିଖିତ। ଏହା ପୂର୍ବ ଭିଡ଼ିଓରେ ଆମେ ଷ୍ଟାଞ୍ଜା 1 ଆଲୋଚନା କରିଦେଇଛୁ, ଷ୍ଟାଞ୍ଜା 2 ବି ଆଲୋଚନା କରିଦେଇଛୁ, ଷ୍ଟାଞ୍ଜା 3 ବି ଆଲୋଚନା କରିଦେଇଛୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଷ୍ଟାଞ୍ଜା 4ରୁ, 4 ନମ୍ବର ଷ୍ଟାଞ୍ଜାରୁ ଆମେ ଆଲୋଚନା କରିବା। 4 ନମ୍ବର ଷ୍ଟାଞ୍ଜାରେ କ'ଣ ଅଛି, ତାହେଲେ ସର୍ବପ୍ରଥମେ ପଢ଼ିଦେବା। Vicky's love for his parents was truly insane, and he adored his grandma, wrinkles and cane. In college, when he stole a glance at Lorraine, why his heart went thud thud, only I could explain. ତ ପିଲାମାନେ, ଏଇଟା ହେଉଛି ଆମର ଷ୍ଟାଞ୍ଜା 4। ଏଇଠି ଦେଖିବା କ'ଣ କ'ଣ ଡିଫିକଲ୍ଟ ୱାର୍ଡ଼ ବା ନ୍ୟୁ ୱାର୍ଡ଼ସ୍ ଅଛି ତୁମ ପାଇଁ। ଡିଫିକଲ୍ଟ ୱାର୍ଡ଼ସ୍ ବା ନ୍ୟୁ ୱାର୍ଡ଼ସ୍ ଯାହା ଅଛି ଆମେ ଦେଖିବା। Vicky's love for his parents were truly insane. ଏଇଟା ଦେଖ ପିଲାମାନେ, ଇନସେନ୍ ଗୋଟେ ଅଛି। ଇନସେନ୍ ମାନେ ହେଉଛି ଏକ୍ସେସିଭ୍। ଇନସେନ୍ ମାନେ ହେଉଛି ଅତ୍ୟଧିକ। ଇନସେନ୍ ମାନେ ବହୁତ ପାଗଳ ପରି ଭଲ ପାଇବା, ସେଇଟାକୁ କୁହାଯାଉଛି ଇନସେନ୍ ଲଭ୍, ସ୍ନେହ ଶ୍ରଦ୍ଧା ଭଲ ପାଇବା। ତାପରେ ଦେଇଛି ଆଣ୍ଡ ହି ଏଡୋର। ଏଇଟା ଏଡୋର ଦେଖ ପିଲାମାନେ, ଏଡୋର ବି ତୁମେ ଜାଣିଥିବ। ଏଡୋର ମାନେ ବି ଲଭ୍ଡ ଭେରି ମଚ୍, ଭକ୍ତି କରିବା, ପୂଜା କରିବା, ସ୍ନେହ ଶ୍ରଦ୍ଧା କରିବା, ସେଇଟାକୁ କୁହାଯାଉଛି ଏଡୋର। ଗ୍ରାନା, ଗ୍ରାନମା ଲେଖା ହେଇଛି ଦେଖ ପିଲାମାନେ, ଗ୍ରାନମା। ସେତେବେଳେ ମୁଁ ଗ୍ରାଣ୍ଡ ମା ପଢ଼ିଥିଲି, ଗ୍ରାଣ୍ଡ ମା, ସେଇ ଗ୍ରାଣ୍ଡ ମା, ଗ୍ରାଣ୍ଡ ମଦର ଯେଉଁଟା, ଜେଜେମା ଯେଉଁଟା ଆମେ କହୁଛୁ। ତାପରେ ଦେଖ ରିଙ୍କିଲ୍ସ। ରିଙ୍କିଲ୍ସ ଦେଖ, ରିଙ୍କିଲ୍ସ ମାନେ ହେଉଛି old age line on skin. ବୟସ ବଢ଼ିଯିବା ଫଳରେ ଆମର ସ୍କିନ୍ ବା ଚମଡ଼ା ଉପରେ ଯେଉଁ ଗାର ପଡ଼େ, ସେଇଟାକୁ କୁହାଯାଉଛି ରିଙ୍କିଲ୍ସ। କୁଞ୍ଚନ ପଡ଼ିଯିବା, କୁଞ୍ଚିତ ଚର୍ମ, ଚର୍ମରେ କୁଞ୍ଚନ ସୃଷ୍ଟି ହେବା, ସେଇଟାକୁ କୁହାଯାଉଛି ରିଙ୍କିଲ୍। ତାପରେ ଦେଖ କେନ୍। କେନ୍ ମାନେ ହେଉଛି ବାଡ଼ି। କେନ୍ ମାନେ ହେଉଛି ଆଶାବାଡ଼ି, ୱାକିଂ ଷ୍ଟିକ୍। କେନ୍ ମାନେ ହେଉଛି ୱାକିଂ ଷ୍ଟିକ୍, ଆଶାବାଡ଼ି। In college when he stole, ଷ୍ଟିଲ୍ର stall ହେଇଛି, ଏ ଗ୍ଲାନ୍ସ। ଗ୍ଲାନ୍ସ ଦେଖ ପିଲାମାନେ, ଗ୍ଲାନ୍ସ। ଗ୍ଲାନ୍ସ ମାନେ ଅଳ୍ପ ଦୃଷ୍ଟି, ଅଳ୍ପ ଦୃଷ୍ଟି ନିକ୍ଷେପ କରିବା। ଗ୍ଲାନ୍ସ ମାନେ ହେଉଛି ଟିକେ ଖାଲି ଦେଖିବା, ସାମାନ୍ୟ ଦେଖିବା। ଏହା ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଛୁ। ଷ୍ଟେୟାର ଗୋଟେ ଆଲୋଚନା କରିଛୁ, ପ୍ରଥମ ଷ୍ଟାଞ୍ଜାରେ ଅଛି ଆମର ଷ୍ଟେୟାର। ଷ୍ଟେୟାର ମାନେ ଅପଲକ ନୟନରେ ଦୀର୍ଘ ଦୃଷ୍ଟି ଦେବା। ଗ୍ଲାନ୍ସ ମାନେ ଅଳ୍ପ ଦୃଷ୍ଟି, ସାମାନ୍ୟ ଟିକେ ଖାଲି ଦେଖିବା, ଅଳ୍ପ ସମୟ ପାଇଁ ଦେଖିବା, ସେଇଟା କୁହାଯାଉଛି ଗ୍ଲାନ୍ସ। ଲରେନ୍। ଲରେନ୍ ଏଇଠି ଆଉ ଗୋଟେ କାଳ୍ପନିକ ଚରିତ୍ର, କଲେଜର ଗୋଟେ ଝିଅର କାଳ୍ପନିକ ନାମ ଲରେନ୍ ଦିଆହେଇଛି। Why his heart went thud thud. Thud thud ତ ଜାଣିଛ, ଥଡ୍ ଥଡ୍ ମାନେ ଫଡ଼ ଫଡ଼ ହେବା, ଥଡ୍ ଥଡ୍ ମାନେ ଧଡ଼ ଧଡ଼ ହେବା, ଛାତି ଧଡ଼ ଧଡ଼ ହେବା ଯେଉଁଟା ଆମେ କହୁଛୁ ସେଇଟା। Only I can explain. ତାହେଲେ ଏତିକି ଥିଲା ଆମର ନୂଆ ୱାର୍ଡ଼ସ୍। ତ କ'ଣ କହୁଛି ଷ୍ଟାଞ୍ଜା 4 ଦେଖିବା। Vicky's love for his parents was truly insane. Vicky ତାର ପ୍ୟାରେଣ୍ଟସ୍ ବା ବାପା ମାଆକୁ ବହୁତ ଭଲ ପାଉଥିଲା। ତାଙ୍କ ବାପା ମାଆଙ୍କ ପ୍ରତି ଭିକିର ସ୍ନେହ ଶ୍ରଦ୍ଧା ଭଲ ପାଇବା ହେଲା ପ୍ରଚୁର ଥିଲା। ଭିକି ତାର ବାପା ମାଆକୁ ପାଗଳ ପରି ଭଲ ପାଉଥିଲା, ବହୁତ ଭଲ ଥିଲା, ଭଲ ପାଉଥିଲା, ବହୁତ ଭଲ ପାଉଥିଲା। And he adored his grandma. ସେ ତାଙ୍କର ଗ୍ରାଣ୍ଡ ମାକୁ, ଜେଜେମାଙ୍କୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା ଭକ୍ତି କରୁଥିଲେ। ତାଙ୍କର ଜେଜେମା କେମିତି? ତାଙ୍କର ଜେଜେମାଙ୍କର ବୟସ ଅଧିକ ହେବା ଯୋଗୁଁ, ବୟସାଧିକ ଯୋଗୁଁ ତାଙ୍କର ଚର୍ମରେ କୁଞ୍ଚନ ସୃଷ୍ଟି ହୋଇଯାଇଛି, ଅର୍ଥାତ୍ ତାଙ୍କର ବୟସ ଟିକେ ବଢ଼ିଯାଇଛି ଏବଂ ସେ କେନ୍, ଗୋଟେ ଆଶାବାଡ଼ି ସାହାଯ୍ୟରେ ଚାଲୁଥାନ୍ତି। ତାଙ୍କର ଗ୍ରାଣ୍ଡ ମା, ତାଙ୍କୁ ବି ସେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଭିକି। ଇନ୍ କଲେଜ, କଲେଜରେ, when he stole a glance, କଲେଜରେ ଯେତେବେଳେ ସେ ଲୁଚି ଲୁଚି କରି ଦେଖୁଥିଲା। ଷ୍ଟୋଲ୍ ଏ ଗ୍ଲାନ୍ସ ମାନେ ଲୁଚି ଲୁଚି ଦେଖିବା। କଲେଜରେ ସେ ଯେତେବେଳେ ଲୁଚି ଲୁଚି ଦେଖୁଥିଲା କାହାକୁ? ଲରେନ୍କୁ। ଲରେନ୍ ବୋଲି ଗୋଟେ ଝିଅ, ଭିକି ଯେଉଁ କଲେଜରେ ପଢ଼ୁଥିଲା ସେଇ କଲେଜରେ ଗୋଟେ ଚରିତ୍ର, କାଳ୍ପନିକ ଚରିତ୍ର ଏଠି ବି ଲରେନ୍ ବୋଲି ନିଆଯାଇଛି। ତାହେଲେ କଲେଜରେ ଭିକି ଲରେନ୍କୁ, ଲରେନ୍ ବୋଲି ଝିଅକୁ ଯେତେବେଳେ ଲୁଚି ଲୁଚି ଦେଖୁଥିଲା, why his heart went thud thud, ତାର ଛାତି କାହିଁକି ଧଡ଼ ଧଡ଼ ହେଉଥିଲା, ତାର ଛାତି କାହିଁକି ଫଡ଼ ଫଡ଼ ହେଉଥିଲା, ସେଇ କଥା only I could explain, ସେଇ କଥା କେବଳ ମୁଁ ଜାଣିଛି। ମୁଁ ମାନେ କିଏ? ଆଇ ମାନେ କିଏ? ତାର ବ୍ରେନ୍। ବ୍ରେନ୍କୁ ସବୁ କଥା ଜଣା।
ଆମେ ଯାହା କାମ କରୁଛୁ, ଯାହା ଭାବିବା, ସବୁ କଥା ବ୍ରେନ୍କୁ ଜଣା। ତେଣୁ କଲେଜ ପଢ଼ୁଥିଲା ବେଳେ ବୋଧେ ଭିକି ସେ ଲରେନ୍ ବୋଲି ଝିଅକୁ ମନେ ମନେ ଭଲ ପାଉଥିଲା। ତେଣୁ ଭଲ ଯେହେତୁ ପାଉଥିଲା, ତାକୁ ଯେତେବେଳେ ସେ ଲୁଚି ଲୁଚି ଦେଖୁଥିଲା, ତାର ଛାତି ଧଡ଼ ଧଡ଼ ବା ଫଡ଼ ଫଡ଼ ହେଇଯାଉଥିଲା। ଏଇ କଥା ମୁଁ ଜାଣିଛି। ଏବଂ ତାଙ୍କ ମଧ୍ୟରେ ତାର ଛାତି କାହିଁକି ଏମିତି ହେଉଥିଲା, ତାଙ୍କ ମଧ୍ୟରେ କି ସମ୍ପର୍କ ବା ତାର ଛାତି ଏମିତି କାହିଁକି ହେଉଥିଲା, ସେଇ କଥା କେବଳ ମୋତେ ହିଁ ଜଣା। ଅର୍ଥାତ୍ ସେ ବୋଧେ ତାକୁ ମନେ ମନେ ଭଲ ପାଉଥିଲା। କଲେଜ ପଢ଼ୁଆ ପିଲା ତ, ତେଣୁ ବୋଧେ ସେ ମନେ ମନେ ତାକୁ ପସନ୍ଦ କରିଥିଲା। ତ ଏଇଟା ଥିଲା ଆମର ଷ୍ଟାଞ୍ଜା 4। ତାପରେ ଦେଖିବା ଷ୍ଟାଞ୍ଜା 5। ଷ୍ଟାଞ୍ଜା 5 କ'ଣ ଦେଇଛି ପଢ଼ିଦେବା। ଷ୍ଟାଞ୍ଜା 5 ଦେଇଛି, "On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident gory and inhuman." ଏଇଟା ଥିଲା ଆମର ଷ୍ଟାଞ୍ଜା 5। ଏଇଠି ଦେଖିବା କି କି ନୂତନ ଶବ୍ଦ ଅଛି। ଏଇଟା ଦେଖ ପିଲାମାନେ, ମନସୁନ୍। ମନସୁନ୍ ମାନେ ତ ତୁମେ ଜାଣିଛ, ମୌସୁମୀ। ମନସୁନ୍ ମାନେ ହେଉଛି ବର୍ଷା। ମନସୁନ୍ ଡେ ମାନେ ବର୍ଷା ଦିନ ଆମେ କହିପାରିବା। ଟାସ୍କ, ଟାସ୍କ ମାନେ ଗୋଟେ କାମ। ଟାସ୍କ ମାନେ ଗୋଟେ କାମ। ତାପରେ ଦେଇଛି ମୁଣ୍ଡେନ୍। ମୁଣ୍ଡେନ୍ ଦେଖ, ମୁଣ୍ଡେନ୍ ମାନେ ହେଉଛି ଅର୍ଡ଼ିନାରୀ, ନୋ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟା ଅର୍ଡ଼ିନାରୀ, ସାଧାରଣ, ସାମାନ୍ୟ, ନୀତିଦିନିଆ କର୍ମ, ନୀତିଦିନିଆ ଟାସ୍କ, ସେଇଟାକୁ କୁହାଯାଉଛି ମୁଣ୍ଡେନ୍। ତାପରେ ହେଲା ଭିକି ରୋଡ୍, ରାଇଡ୍ରୁ ରୋଡ୍ ହେଇଛି, ଚଢ଼ିବା, ଚଢ଼ିଲା, his bike to his friend in the next lane. Lane ମାନେ ଜାଣିଥିବ ପିଲାମାନେ, ଲେନ୍ ମାନେ ହେଉଛି ସଂକୀର୍ଣ୍ଣ ରାସ୍ତା ବା ଲେନ୍ ମାନେ ହେଉଛି ସାହି, ଲେନ୍ ମାନେ ହେଉଛି ଗଳି ବି ଆମେ କହିପାରିବା। ଫର୍ ୱାନ୍ସ, ଫର୍ ୱାନ୍ସ ଦେଖ ପିଲାମାନେ, ଫର୍ ୱାନ୍ସ ମାନେ ଥରେ, ପ୍ରଥମ ଥର। ଫର୍ ୱାନ୍ସ ମାନେ ପ୍ରଥମ ଥର, ଏଇଥରକ ପାଇଁ, ପ୍ରଥମ ଥର ପାଇଁ। From wearing his helmet he did refrain. Refrain ଦେଖ ପିଲାମାନେ, ରିଫ୍ରେନ୍ର ଅର୍ଥ ହେଲା stop yourself doing something. ଯେକୌଣସି ଗୋଟେ କାମ କରିବାରୁ ତୁମେ ବିରତ ହେବ, ଭୁଲିଯିବା ବି କହିପାରିବା, ବିରତ ହେବା। Did ରିଫ୍ରେନ୍, ଏଇଟା ଦେଖ ପିଲାମାନେ, ଏଇଟା ରିଫ୍ରେନ୍ର ପାଷ୍ଟ ଟେନ୍ସକୁ ନ କରି ଏଇଠି did ରିଫ୍ରେନ୍, ଆମେ did ରିଫ୍ରେନ୍ ସେ କରିଛି। ଆମେ ଯଦି ଗୋର ପାଷ୍ଟ ଟେନ୍ସ ନେବା, ୱେଣ୍ଟ ହେବ। ଆମେ ୱେଣ୍ଟ ନ କହି did ଗୋ ବି ଆମେ କହିପାରିବା। ସେହିପରି did ରିଫ୍ରେନ୍ ସେ ଲେଖିଛନ୍ତି, ଅର୍ଥାତ୍ ରିଫ୍ରେନ୍ର ପାଷ୍ଟ ଟେନ୍ସ ସେ କହିବା ପାଇଁ ଚାହୁଁଛନ୍ତି। God, he met with an accident gory. ଗୋଟେ ଆକ୍ସିଡେଣ୍ଟ ହେଲା କେମିତି? ଗୋରି। ଗୋରି ମାନେ a lot of blood, bloodshed, ରକ୍ତାକ୍ତ, ଭୟଙ୍କର ଗୋଟେ ଦୁର୍ଘଟଣା ଘଟିବା, ସେଇଟାକୁ କୁହାଯାଉଛି ଗୋରି। ତାପରେ ଆସିଲା ଇନହ୍ୟୁମେନ୍। ଇନହ୍ୟୁମାନ୍ ଦେଖ ପିଲାମାନେ, ଇନହ୍ୟୁମାନ୍ ତ ତୁମେ ଜାଣିଛ, କ୍ରୁଏଲ୍, ଅନକାଇଣ୍ଡ, ନିର୍ଦ୍ଦୟ, ଅମାନବିକ। ଏଠି ବି ତାରି ଅର୍ଥ ବେଶୀ ବୁଝିବା ନାହିଁ ଆମେ, ଏଠି ବି ଭୟଙ୍କର ବୁଝିବା, ଦୁର୍ଦ୍ଦଶାପୂର୍ଣ୍ଣ ଭୟଙ୍କର ଦୁର୍ଘଟଣା ଗୋଟେ ଘଟିଲା, ରକ୍ତାକ୍ତ ଏବଂ ଭୟଙ୍କର ଦୁର୍ଘଟଣା ଗୋଟେ ଘଟିଲା ବୋଲି ଆମେ କହିବା। ତ ଏଗୁଡ଼ା ଥିଲା ଆମର ନୂତନ ଶବ୍ଦ। ଏବେ କ'ଣ କହୁଛି ଦେଖିବା। On a wet monsoon day, ଦିନେ ବର୍ଷା ଦିନେ, ମାନେ ଦିନକର ଘଟଣା, ବର୍ଷା ଦିନ ହୋଇଥାଏ, ରାସ୍ତାଘାଟ ଟିକେ ୱେଟ୍ ମାନେ ଓଦା ହେଇଥାଏ, ୱେଟ୍ ମାନେ ଓଦା ହେଇଥାଏ। ଫର୍ ଏ ଟାସ୍କ ମୁଣ୍ଡେନ୍, ଗୋଟିଏ ସାମାନ୍ୟ କାମ ପାଇଁ, ନୀତିଦିନିଆ ଗୋଟେ not important, no important କାମ ପାଇଁ, ଅର୍ଡ଼ିନାରୀ ଗୋଟେ କାମ ପାଇଁ, Vicky rode his bike, Vicky ତାର ବାଇକ୍ରେ, ମୋଟର ସାଇକେଲ ସେ ଚଢ଼ିକରି ଗଲା। କେଉଁଠିକୁ ନା ଟୁ his friend, ତାର ସାଙ୍ଗ ପାଖକୁ ଗଲା। ତା ସାଙ୍ଗ ପାଖକୁ, ତାର ସାଙ୍ଗ କେଉଁଠି ରହେ? ଇନ୍ his next lane, ତାର ସାଙ୍ଗଟା ଆର ସାହିରେ ବା ଆର ଗଳିରେ, ଅଳ୍ପ କିଛି ବାଟରେ ଯେଉଁ ସାହି ଅଛି, ଅଳ୍ପ କିଛି ଦୂରରେ ଯେଉଁ ଗଳି ଅଛି, ସେଇ ଗଳିକୁ ସେ ଯାଉଥିଲା ଭିକି ତାର ସାଙ୍ଗ ପାଖକୁ ଗୋଟେ ସାମାନ୍ୟ ଗୋଟେ କାମ ପାଇଁ। ଫର୍ ୱାନ୍ସ, ପ୍ରଥମ ଥର ପାଇଁ, ସେଇ ଦିନକ ପାଇଁ, ସେଇ ଦିନ ଟିକେ ପାଇଁ, from wearing his helmet he did refrain, ସେଇ ଦିନକ ପାଇଁ, ପ୍ରଥମ ଥର ପାଇଁ ସେ ହେଲମେଟ୍ ପିନ୍ଧିବା ପାଇଁ ରିଫ୍ରେନ୍, ରିଫ୍ରେନ୍ ମାନେ ଭୁଲିଯିବା, ରିଫ୍ରେନ୍ ମାନେ ଭୁଲିଯିବା, ଜାଣି ଜାଣି କରି ଭୁଲ ନ କରିବା, ଅଜାଣତରେ ସେ ଭୁଲିଗଲା। ଏବଂ ଆଗରୁ ସେ କେବେ ବି ସେମିତି କରେ ନାହିଁ। ଆଗରୁ ସେ ଯେବେ ବି ବାଇକ୍ ଚଢ଼େ, ହେଲମେଟ୍ ପିନ୍ଧିକରି ଯାଏ। କିନ୍ତୁ ସେଇ ଦିନ ପାଇଁ, ପ୍ରଥମ ଥର ପାଇଁ ଦୁର୍ଭାଗ୍ୟବଶତଃ ହେଲମେଟ୍ଟି ପିନ୍ଧିବା ପାଇଁ ସେ ରିଫ୍ରେନ୍ ଅର୍ଥାତ୍ ବିରତ ରହିଲେ, ଭୁଲିଗଲେ, ହେଲମେଟ୍ ସେ ପିନ୍ଧିଲେ ନାହିଁ। ବିନା ହେଲମେଟ୍ ପିନ୍ଧିକରି ଭିକି ତାହେଲେ ସେଇଦିନ ଗଡ୍, ହେ ଭଗବାନ, ସେ ତ ହେଲମେଟ୍ ପିନ୍ଧିକରି ଗଲେ ନାହିଁ, ତାର ସାଙ୍ଗ ପାଖକୁ ଯାଉଥିଲେ, କିନ୍ତୁ ହେ ଭଗବାନ, ଇଏ କ'ଣ ହେଲା? He met with an accident. ଦୁର୍ଭାଗ୍ୟବଶତଃ ଭାବରେ ଯେହେତୁ ସେ ହେଲମେଟ୍ ପିନ୍ଧିକରି ଯାଇନଥିଲେ ବା ହେଲମେଟ୍ ପିନ୍ଧିକରି ଯାଇନଥିଲେ ଯେଉଁଦିନ, ସେଇଦିନ ସେ କ'ଣ କଲେ? ଦୁର୍ଭାଗ୍ୟବଶତଃ ଭାବରେ ସେ ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ସେଇ ଦୁର୍ଘଟଣାଟା କେମିତି? ରକ୍ତାକ୍ତ ଏବଂ ଭୟଙ୍କର। ରକ୍ତାକ୍ତ ଏବଂ ଭୟଙ୍କର, ଅର୍ଥାତ୍ ବହୁତ ବିପଦପୂର୍ଣ୍ଣ ଗୋଟିଏ ଦୁର୍ଘଟଣାର ସେ ଶିକାର ହେଲେ। ତାପରେ କ'ଣ ହେଇଥିବ? ସେଇ ଦୁର୍ଘଟଣାରେ ତାହେଲେ ଭିକି ମୃତ୍ୟୁବରଣ କରିଛନ୍ତି, ଯେଉଁ ଭିକିର ବ୍ରେନ୍ କି ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମରେ ପ୍ରିଜର୍ଭ କରି ରଖାଯାଇଛି। ତ ଏଇ ଷ୍ଟାଞ୍ଜା ତୁମେ ଜାଣିପାରିଲ ପିଲାମାନେ, ଭିକିଙ୍କର କେମିତି ଦୁର୍ଘଟଣା ଘଟିଲା, କେଉଁଠି ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ସବୁ ଜାଣିପାରିଲ। ତାପରେ ଦେଖିବା ଷ୍ଟାଞ୍ଜା 6, ଶେଷ ଷ୍ଟାଞ୍ଜା ଏଇଟା ଆମର। ଦେଖିବା ପିଲାମାନେ, ଶେଷ ଷ୍ଟାଞ୍ଜାରେ ତାହେଲେ ଆମେ କ'ଣ ଜାଣିବା? ପଢ଼ିଦେବା ଆଗେ। All it took was a stray moment inane, a young life lost, a family crushed with pain. Dear friends, take care, risky driving can be bane. Drive safe, let your precious life not be in vain. କ'ଣ କ'ଣ ନୂତନ ଶବ୍ଦ ଅଛି ଏଠି ଦେଖିବା। ପ୍ରଥମେ ଦେଖିବା ଷ୍ଟ୍ରେ ମୋମେଣ୍ଟ। ଏଇଟା ଯେଉଁଟା ଦେଇଛି ଷ୍ଟ୍ରେ ମୋମେଣ୍ଟ। ମୋମେଣ୍ଟ ମାନେ ତ ଜାଣିଛ ସମୟ। ଷ୍ଟ୍ରେ ମୋମେଣ୍ଟ ମାନେ ଟିକେ ବୁଲିବା ସମୟ, ଦଳ ଛଡ଼ା ହେବା ବା ସେପାରେଟେଡ୍ ଫ୍ରମ୍ ଅଦର, ଅନ୍ୟମାନଙ୍କ ଠାରୁ ଅଳ୍ପ ସମୟ ପାଇଁ ଅଲଗା ହେଇଯିବା, ସେଇଟାକୁ କୁହାଯାଉଛି ଷ୍ଟ୍ରେ ମୋମେଣ୍ଟ। ନିଜ ପରିବାର ଠାରୁ କିମ୍ବା ନିଜ ସାଙ୍ଗସାଥୀଙ୍କ ଠାରୁ ଅଳ୍ପ ସମୟ ପାଇଁ ତୁମେ ଅଲଗା ହେଇଯିବ, ଦଳ ଛଡ଼ା ହେଇଯିବ, ସେଇଟା ହେଉଛି ଷ୍ଟ୍ରେ ମୋମେଣ୍ଟ। ଇନେନ୍। ଇନେନ୍ ମାନେ ଦେଖ ପିଲାମାନେ, ଇନେନ୍ ମାନେ ହେଉଛି ଷ୍ଟୁପିଡ୍, ସିଲି, ଗୋଟେ ତୁଚ୍ଛ ବା ନିର୍ବୋଧତା, ଗୋଟେ ମୂର୍ଖାମିର ପରିଚୟ ଯେଉଁଟା ଦେବା, ଗୋଟେ ମୂର୍ଖାମିର ପରିଚୟ ଯେଉଁଟା ଦେବା, ସେଇଟାକୁ କୁହାଯାଉଛି inane. A young life lost, a family crushed with pain. Pain ମାନେ ତ ଜାଣିଛ, ଯନ୍ତ୍ରଣା, ଦୁଃଖ, ଦୁର୍ଦ୍ଦଶା। କ୍ରସ୍, କ୍ରାସ୍ ମାନେ ଆକ୍ଚୁଆଲି ଗୁଣ୍ଡ କରିବା, କ୍ରସ୍ ମାନେ ଆକ୍ଚୁଆଲି ପେଷଣ କରିବା, କ୍ରସ୍ ମାନେ ଆକ୍ଚୁଆଲି ପେଶିବା। ଏଇଠି କିଏ ପେଶି ହେଲା? ତାଙ୍କର ଫ୍ୟାମିଲି, ଅର୍ଥାତ୍ ଦୁଃଖରେ ଭାଙ୍ଗି ପଡ଼ିବା, ଦୁଃଖ ସାଗରରେ ଭାସିଯିବା, ସେଇଟା କୁହାଯାଉଛି କ୍ରସ୍ଡ ୱିଥ୍ ପେନ୍। କାହାର? କେଉଁମାନେ? ଭିକିର ପରିବାର ମାନେ। ଡିଆର୍ ଫ୍ରେଣ୍ଡସ୍, ଭିକିର ବ୍ରେନ୍ ସମ୍ବୋଧନ କରୁଛି ତାର ସେ ପିଲାମାନଙ୍କୁ ଫ୍ରେଣ୍ଡସ୍ ବୋଲି। ଟେକ୍ କେୟାର ରିସ୍କି ଡ୍ରାଇଭିଂ। ଏଇଟା ଦେଖ, ଟେକ୍ କେୟାର ମାନେ ତ ସାବଧାନ ହେବା। ରିସ୍କି ଡ୍ରାଇଭିଂ ଯେଉଁଟା ଦେଖ ପିଲାମାନେ, ରିସ୍କି ଡ୍ରାଇଭିଂ ଦେଖ ପିଲାମାନେ, ରିସ୍କି ଡ୍ରାଇଭିଂ ହେଉଛି ବିପଜ୍ଜନକ ଗାଡ଼ି ଚାଳନା, ଶଙ୍କାଜନକ ଗାଡ଼ି ଚାଳନା। ତାପରେ ହେଲା ବେନ୍। ବେନ୍ ଦେଖ ପିଲାମାନେ, ବେନ୍ ମାନେ ହେଉଛି କଜ୍ ଅଫ୍ ମାଇଜାରୀ। ଏଇଟା ହେଉଛି ଅପୋଜିଟ୍ ଅଫ୍ ବୁନ୍। ବୁନ୍ ଗୋଟେ ତୁମେ ଜାଣିଛ ପିଲାମାନେ, BOON, boon. Boon ମାନେ ଆଶୀର୍ବାଦ, ତାର ବିପରୀତ ହେଉଛି ବେନ୍। ତେଣୁ ଆଶୀର୍ବାଦର ବିପରୀତ କ'ଣ? ଅଭିଶାପ, କର୍ସ ବି ଆମେ କହିପାରିବା, ଅଭିଶାପ ବା ସର୍ବନାଶର କାରଣ। ରିସ୍କି ଡ୍ରାଇଭିଂଟା ଗୋଟିଏ ସର୍ବନାଶର କାରଣ ହେଇପାରେ, ରିସ୍କି ଡ୍ରାଇଭିଂଟା ଗୋଟିଏ ଅଭିଶାପ ହେଇପାରେ। ତେଣୁ ଏଠି ବେନ୍ ମାନେ ବୁନ୍ର ପାଷ୍ଟ ଟେନ୍ସ। ଆଉ ସେ କ'ଣ ମେସେଜ ଦେଉଛନ୍ତି? Drive safe, let your precious life not be in vain. Vain ମାନେ ବେକାରରେ, ଭେନ୍ ମାନେ ବୃଥାରେ। ତ ଏଇଠି ଭିକିର ବ୍ରିଲିଆଣ୍ଟ ବ୍ରେନ୍ ଆମକୁ ଗୋଟେ ମେସେଜ ଦେଉଛନ୍ତି। କ'ଣ କହୁଛନ୍ତି ଦେଖ, ବା କାହିଁକି କ'ଣ ହେଲା ଦେଖ। All it took was a stray moment inane. ତାହେଲେ ଏଇ ଯେ ଏତେ ଭୟଙ୍କର ଗୋଟେ ଦୁର୍ଘଟଣା ଘଟିଲା, ଏଇ ଦୁର୍ଘଟଣାଟି ଭିକିର ସାମାନ୍ୟତମ ନିର୍ବୋଧତା ପାଇଁ, ଭିକିର ସାମାନ୍ୟତମ ମୂର୍ଖାମି ପାଇଁ। ସେ ହେଲମେଟ୍ ଯେହେତୁ ପିନ୍ଧିଲେ ନାହିଁ ଏବଂ ତାଙ୍କ ପରିବାର ଠାରୁ, ତାଙ୍କର ଘର ସାଙ୍ଗସାଥି ଠାରୁ ସେ ଅଳ୍ପ ସମୟ ପାଇଁ ସେ ଦଳ ଛଡ଼ା ହେଇକରି ଅନ୍ୟ ଆଡ଼କୁ ଯାଉଥିଲେ, ତେଣୁ ତାଙ୍କର ସାମାନ୍ୟତମ ମୂର୍ଖାମି, ନିର୍ବୋଧତା, ଅସାବଧାନତା ପାଇଁ ଏଇ ସବୁ ଘଟଣାଟି ଘଟିଲା। All it took a young life lost, ଗୋଟିଏ ଯୁବକ, ଗୋଟିଏ କଲେଜ ପଢ଼ୁଆ ଯୁବକ ତାଙ୍କର ଅମୂଲ୍ୟ ଜୀବନ ହରାଇଲେ। A family crushed with pain କହିଲି, ତାଙ୍କର ପରିବାର ଦୁଃଖ ସାଗରରେ ଭାସିଯିବା, ଦୁଃଖ ଯନ୍ତ୍ରଣାରେ ପେଶି ହେଇଯିବା, ଅର୍ଥାତ୍ ତାଙ୍କର ପରିବାର ବହୁତ ଦୁଃଖ ପାଇଲେ। ଡିଆର୍ ଫ୍ରେଣ୍ଡସ୍, ହେ ସାଙ୍ଗମାନେ, ଭିକିର ବ୍ରିଲିଆଣ୍ଟ ବ୍ରେନ୍ ତାହେଲେ ଆମକୁ ମେସେଜ ଦେଉଛି, ହେ ସାଙ୍ଗମାନେ, ପ୍ରିୟ ସାଙ୍ଗମାନେ, ହେ ସାଙ୍ଗମାନେ, ଟେକ୍ କେୟାର, ସାବଧାନ ହୁଅ, ଯତ୍ନବାନ ହୁଅ।
ସଚେତନ ହୁଅ। ଯେତେବେଳେ ତୁମେ ସଡ଼କରେ ଯିବା ଆସିବା କରୁଛ, ଯେତେବେଳେ ତୁମେ ରାସ୍ତାଘାଟରେ ଯିବା ଆସିବା କରୁଛ, ଟେକ୍ କେୟାର, ସାବଧାନ, ସଚେତନ ହୁଅ। କ'ଣ ନା risky driving can be bane. ଏଇଟା ତ ମୁଁ କହିଲି ପିଲାମାନେ, ବିପଜ୍ଜନକ ଗାଡ଼ି ଚାଳନା, ଶଙ୍କାଜନକ ଗାଡ଼ି ଚାଳନା ଆମ ପାଇଁ କ'ଣ ହେଇପାରେ? ବେନ୍ ହେଇପାରେ, ଅଭିଶାପ ହେଇପାରେ, କଜ୍ ଅଫ୍ ମାଇଜେରୀ ହେଇପାରେ, ଦୁଃଖ ଦୁର୍ଦ୍ଦଶାର ଗୋଟେ ବଡ଼ କାରଣ ହେଇପାରେ। ତେଣୁ ଆମେ କେବେ ବି ରିସ୍କି ଡ୍ରାଇଭିଂ କରିବା ନାହିଁ, ବିପଜ୍ଜନକ ଭାବରେ ଗାଡ଼ି ଚାଳନା କରିବା ନାହିଁ। ୟା ପୂର୍ବ ଭିଡ଼ିଓ ଗୁଡ଼ିକର ମୁଁ ତୁମକୁ କହିଛି, ଆମେ ରାସ୍ତାଘାଟରେ ଗାଡ଼ି ଚଲାଇଲା ବେଳେ ବେଶୀ ବାହାଦୁରୀ ଦେଖାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ଏପଟ ସେପଟ କରି ଗାଡ଼ି ଚଲାଇବା ନାହିଁ, ରାସ୍ତା ମଝିରେ ଗାଡ଼ି ଚଲାଇବା ନାହିଁ। ଟ୍ରାଫିକ୍ ନିୟମକୁ, ଟ୍ରାଫିକ୍ ରୁଲ୍ସ ଏବଂ ରେଗୁଲେସନ୍ ଯାହା ଅଛି, ତାକୁ ଆମେ ମାନିକରି ଚଳିବା। ବିପଜ୍ଜନକ ଭାବରେ ବାହାଦୁର ଭାବରେ ଗାଡ଼ି ଚଲାଇଲେ ସେଇଟା ଆମ ପାଇଁ ବଡ଼ ଦୁଃଖର କାରଣ ହେଇପାରେ। ଡ୍ରାଇଭ୍ ସେଫ୍, ନିରାପଦ ଭାବରେ, ବିପଦ ଶୂନ୍ୟ ଭାବରେ ଗାଡ଼ି ଚଲାଅ। Let your precious life not be in vain. ତୁମେ ଯେଉଁ ଅମୂଲ୍ୟ ଜୀବନ ପାଇଛ, ଭଗବାନ ଆମକୁ ମଣିଷକୁ ଯେଉଁ ଅମୂଲ୍ୟ ଜୀବନ ଦେଇଛନ୍ତି, ଆମର ସେଇ ଅମୂଲ୍ୟ ଜୀବନ ଯେମିତି ପ୍ରିସିୟସ୍, ଅମୂଲ୍ୟ, ବହୁମୂଲ୍ୟ, ପ୍ରିସିୟସ୍ ମାନେ ହେଉଛି ଅମୂଲ୍ୟ, ବହୁମୂଲ୍ୟ, ଆମର ଅମୂଲ୍ୟ ବହୁମୂଲ୍ୟ ଜୀବନ ଯେମିତି ଭେନ୍ ଅର୍ଥାତ୍ ବେକାରରେ ବେକାରରେ ଚାଲି ନଯାଏ, ସେଥିପ୍ରତି ତୁମେ ସଜାଗ ଏବଂ ସଚେତନ ହୁଅ। ତ ପିଲାମାନେ, ଏଇଟା ଥିଲା ଆମର ଫ୍ରମ୍ the formalin jar କବିତାର ଶେଷ ଷ୍ଟାଞ୍ଜା, ଯେଉଁ ଷ୍ଟାଞ୍ଜାରେ କି ଆମର ସୋସାଇଟିକୁ ଗୋଟେ ମେସେଜ ଦିଆଯାଇଛି। ମୁଁ ଭାବୁଛି ତୁମେ ଯଦି ଭିଡ଼ିଓକୁ ଧ୍ୟାନର ସହିତ ଦେଖିଥିବ, ପ୍ରତ୍ୟେକଟି ଷ୍ଟାଞ୍ଜା ତୁମେ ଭଲ ଭାବରେ ବୁଝିପାରିଥିବ, ନୂତନ ଶବ୍ଦ ଯାହା ଆମେ ଆଲୋଚନା କଲେ ତାହା ବି ତୁମେ କ୍ଲିଅର୍ ହେଇଥିବ ଏବଂ ଏଇ କବିତାରୁ ଯାହା ବି ସବୁ ପ୍ରଶ୍ନ ଆସିବ, ତୁମେ ତାକୁ ସହଜରେ ଏବଂ ନିଃସନ୍ଦେହରେ ତାର ଜବାବ ଦେଇପାରିବ। ଧନ୍ୟବାଦ।